ଯେଉଁ ସାରା ସମାଜରେ, ସାରା ବିଶ୍ୱରେ ଯେଉଁ ଆଜି ଏ 25 ବର୍ଷର ସରକାରର ଭାଙ୍ଗିଲା, ଗୁଣ୍ଡାରାଜ ଭାଙ୍ଗିଲା, ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ମାୟା ଇଏ। କିଏ ବି ଭାବିନଥିଲେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ମାୟା ହେଲା, ଜଗନ୍ନାଥ ଦେଖେଇଦେଲେ କି ସିଏ ଆମ ଓଡ଼ିଶାର ରାଜା, ଆମ ଓଡ଼ିଶାର ରାଜା। ଯେତେବେଳେ ଜଗନ୍ନାଥଙ୍କୁ ଟ୍ରଲିରେ ବସି ବୁଲଉଥିଲେ, ଏତେ ବାରଣ କଲା ପରେ ବି ଶୁଣିନଥିଲେ। ସେଇଥିପାଇଁ ଆଜିକୁ ପରିଣାମ ଦେଖନ୍ତୁ, ଜଗନ୍ନାଥ କେଉଁ ଲୀଳା, କେଉଁ ମାୟା ରଚିଛନ୍ତି। ଜୟ ଶ୍ରୀରାମ। ମୁଁ ଆଗାମୀ ଦିନ ପାଇଁ ମୁଁ ଲୋକମାନଙ୍କୁ ଏଇଆ କହୁଛି କି ଆପଣ ଭରସା ଯେମିତି ରଖିଛନ୍ତି ବାବୁ ଭାଇଙ୍କ ଉପରେ, ଏକାମ୍ରବାସୀମାନେ ଭରସା ରଖନ୍ତୁ। ବାବୁ ଭାଇ ଆମର ଆଗକୁ ଯାଉଥିବା ଦିନରେ ବହୁତ ହି ଅଲଗା ଚେଞ୍ଜ ଆଣିବେ। ଜୟ ଶ୍ରୀ। ଯେଉଁ ସାରା ସମାଜରେ, ସାରା ବିଶ୍ୱରେ ଯେଉଁ ଆଜି ଏ 25 ବର୍ଷର ସରକାରର ଭାଙ୍ଗିଲା, ଗୁଣ୍ଡାରାଜ ଭାଙ୍ଗିଲା, ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ମାୟା ଇଏ। କିଏ ବି ଭାବିନଥିଲେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ମାୟା ହେଲା, ଜଗନ୍ନାଥ ଦେଖେଇଦେଲେ କି ସିଏ ଆମ ଓଡ଼ିଶାର ରାଜା, ଆମ ଓଡ଼ିଶାର ରାଜା। ଯେତେବେଳେ ଜଗନ୍ନାଥଙ୍କୁ ଟ୍ରଲିରେ ବସି ବୁଲଉଥିଲେ, ଏତେ ବାରଣ କଲା ପରେ ବି ଶୁଣିନଥିଲେ। ସେଇଥିପାଇଁ ଆଜିକୁ ପରିଣାମ ଦେଖନ୍ତୁ, ଜଗନ୍ନାଥ କେଉଁ ଲୀଳା, କେଉଁ ମାୟା ରଚିଛନ୍ତି। ଜୟ ଶ୍ରୀରାମ। ମୁଁ ଆଗାମୀ ଦିନ ପାଇଁ ମୁଁ ଲୋକମାନଙ୍କୁ ଏଇଆ କହୁଛି କି ଆପଣ ଭରସା ଯେମିତି ରଖିଛନ୍ତି ବାବୁ ଭାଇଙ୍କ ଉପରେ, ଏକାମ୍ରବାସୀମାନେ ଭରସା ରଖନ୍ତୁ। ବାବୁ ଭାଇ ଆମର ଆଗକୁ ଯାଉଥିବା ଦିନରେ ବହୁତ ହି ଅଲଗା ଚେଞ୍ଜ ଆଣିବେ। ଜୟ ଶ୍ରୀ। ଯେଉଁ ସାରା ସମାଜରେ, ସାରା ବିଶ୍ୱରେ ଯେଉଁ ଆଜି ଏ 25 ବର୍ଷର ସରକାରର ଭାଙ୍ଗିଲା, ଗୁଣ୍ଡାରାଜ ଭାଙ୍ଗିଲା, ସେଇଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ମାୟା ଇଏ। କିଏ ବି ଭାବିନଥିଲେ, କିନ୍ତୁ ଜଗନ୍ନାଥଙ୍କର ଯେଉଁ ମାୟା ହେଲା, ଜଗନ୍ନାଥ ଦେଖେଇଦେଲେ କି ସିଏ ଆମ ଓଡ଼ିଶାର ରାଜା, ଆମ ଓଡ଼ିଶାର ରାଜା। ଯେତେବେଳେ ଜଗନ୍ନାଥଙ୍କୁ ଟ୍ରଲିରେ ବସି ବୁଲଉଥିଲେ, ଏତେ ବାରଣ କଲା ପରେ ବି ଶୁଣିନଥିଲେ। ସେଇଥିପାଇଁ ଆଜିକୁ ପରିଣାମ ଦେଖନ୍ତୁ, ଜଗନ୍ନାଥ କେଉଁ ଲୀଳା, କେଉଁ ମାୟା ରଚିଛନ୍ତି। ଜୟ ଶ୍ରୀରାମ। ମୁଁ ଆଗାମୀ ଦିନ ପାଇଁ ମୁଁ ଲୋକମାନଙ୍କୁ ଏଇଆ କହୁଛି କି ଆପଣ ଭରସା ଯେମିତି ରଖିଛନ୍ତି ବାବୁ ଭାଇଙ୍କ ଉପରେ, ଏକାମ୍ରବାସୀମାନେ ଭରସା ରଖନ୍ତୁ। ବାବୁ ଭାଇ ଆମର ଆଗକୁ ଯାଉଥିବା ଦିନରେ ବହୁତ ହି ଅଲଗା ଚେଞ୍ଜ ଆଣିବେ। ଜୟ ଶ୍ରୀ।